ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଅରୁଣାଚଳ ପ୍ରଦେଶର ମାଣ୍ଡାଲା ପାହାଡ଼ରେ ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ନିଖୋଜ ପାଇଲଟଙ୍କୁ ଠାବ ନେଇ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ସକାଳ ପ୍ରାୟ 9ଟା 15ରେ ହେଲିକପ୍ଟର ବୋମଡିଲାରୁ ଅପରେସନାଲ ସାଇଟ୍ରୁ ଉଡ଼ାଣ ଭରିଥିଲା। ତେବେ କିଛି ସମୟ ପରେ ଏହାର ଯୋଗାଯୋଗ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଠାରୁ ବିଚ୍ଛିନ୍ନ ହୋଇଯାଇଥିଲା। ଚିତା ହେଲିକପ୍ଟରରେ ଦୁଇ ଜଣ ପାଇଲଟ ଥିବାବେଳେ ଦୁର୍ଘଟଣା ପରଠାରୁ ସେମାନଙ୍କ ପତ୍ତା ମିଳୁନଥିବା ସେନାର ଗୌହାଟୀ ମୁଖପାତ୍ର ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଗ୍ରୁପ୍ କ୍ୟାପ୍ଟେନ୍ ବିକାଶ କାନୁନଗୋ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ କାନୁନଗୋ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ଅଘଟଣ ଘଟିଛି ଆଉ ଚିତା ହେଲିକପ୍ଟର ଗୋଟେ ସୁରକ୍ଷିତ ହେଲିକପ୍ଟର, ତାର ଦୁର୍ଘଟଣା ନେଇ କାରଣ ନେଇ କ'ଣ କୁହାଯାଇପାରେ?
ନମସ୍କାର। ପ୍ରଥମତଃ ଏଟା ଗୋଟେ ଦୁଃଖଦ ଖବର। ଆଜି ଏ ଭାରତୀୟ ସେନାବାହିନୀର ଚିତା ହେଲିକପ୍ଟର କ୍ରାସ୍ ଇନ୍ ଅରୁଣାଚଳ ପ୍ରଦେଶ। ବର୍ତ୍ତମାନ search and rescue operation is on. The aircraft accident investigation team ମଧ୍ୟ ପହଞ୍ଚି ସାରିଛନ୍ତି। ତେଣୁ ତାର କୌଣସି ଲିଙ୍କ ମିଳିଲା ପରେ, ଅର୍ଥାତ୍ କ୍ରାସ୍ ଏରିଆର କୌଣସି ସଂକେତ ମିଳିଲା ପରେ ହିଁ ଜଣାପଡ଼ିବ ଏଇ ଯେ ଟେକ୍ନିକାଲ ଫେଲିୟର ବା କୌଣସି ଯାନ୍ତ୍ରିକ ତ୍ରୁଟି କିମ୍ବା ଏଇଟା ପାଣିପାଗ ଜନିତ ପୁଅର ଭିଜିବିଲିଟି ଯୋଉଟା କୁହାହଉଛି। କାରଣ ଆଜି ସକାଳେ ସେ ଅଞ୍ଚଳରେ visibility was in foggy condition, ଅର୍ଥାତ୍ ଭିଜିବିଲିଟି ଦୃଶ୍ୟତା ଥିଲା 1 କିଲୋମିଟର ତଳେ, 1000 ମିଟର ତଳକୁ ହିଁ ଦେଖାଯାଉଥିଲା। ତେଣୁ ଏଥିରେ difficult because below 1 kilometer, below 1.5 kilometer visibility, ଯୋଉ ଏଇ ଜାହାଜରେ କୌଣସି ଏତେ ଏଭିଓନିକ୍ସ ସେଟଅପ୍ ନାହିଁ, ଅର୍ଥାତ୍ ରଡାର ସିଷ୍ଟମ ନାହିଁ, ଆଉ ଅନ୍ୟାନ୍ୟ ଯୋଉ ଲ୍ୟାଣ୍ଡିଂ ଅର୍ ନେଭିଗେସନ ଏଡ୍ସ ନାହିଁ, ନିଶ୍ଚିତ ରୂପେ କମ ଦୃଶ୍ୟମାନ ଅବସ୍ଥାରେ ଏଇ ସବୁ ପାହାଡିଆ ଅଞ୍ଚଳରେ ସମ୍ଭବ ହେଇପାରେ। ଯେମିତି ଆମର ଗୋଟେ ଆପଣଙ୍କ ମନେ ଥିବ, 2021ରେ ଆମର ଚିଫ ଅଫ ଡିଫେନ୍ସ ଷ୍ଟାଫଙ୍କର ଗୋଟେ କ୍ରାସ୍ ହେଇଥିଲା ୱେଲିଂଟନରେ। It was in a hilly terrain. Because of bad visibility it happened. Similar thing ଏଟା ହେଇପାରିଥାଏ ଏଠି। କିନ୍ତୁ ଯାନ୍ତ୍ରିକ ତ୍ରୁଟି କି ଏଇଟା କେବଳ ଏଇ ପାଣିପାଗ ପାଇଁ ହେଇଛି ବା ଲୋ ଭିଜିବିଲିଟି ପାଇଁ ହେଇଛି, ସେଟା କେବଳ ଜଣାପଡିବ ତାର ଟେକ୍ନିକାଲ ଆସେସମେଣ୍ଟ ପରେ।
ଆଜ୍ଞା, ତେଣୁ ଯେଉଁଭଳି ଭାବରେ ପାହାଡ଼ିଆ ଅଞ୍ଚଳ ରହିଛି, ସମ୍ଭାବନା ଯଥେଷ୍ଟ ରହିଥାଏ ଓ ବର୍ତ୍ତମାନ ଯେତେବେଳେ ତଦନ୍ତ ଆଗକୁ ବଢ଼ିବ, ଆଶା କରିବା ଖୁବ୍ ଶୀଘ୍ର କିଛି ନିଷ୍କର୍ଷରେ ମଧ୍ୟ ଆମେ ପହଞ୍ଚି ପାରିବା ଯେ କ'ଣ ପାଇଁ ଏଭଳି ଦୁର୍ଘଟଣାର ସାମ୍ନା କଲା ବାୟୁ ମାନେ ସେନାର ଯେଉଁ ହେଲିକପ୍ଟର ଚିତା। ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ବିକାଶ କାନୁନଗୋ ଆଲୋଚନାରେ ଆମ ସହିତ ରହିଥିବାରୁ।